ଘର ଅଛି, ହେଲେ ପୁରା ଗାଁ ସୁନସାନ। ଖାଁ ଖାଁ ବୌଦ୍ଧ ଜିଲ୍ଲା କୁଲପଡ଼ା ଗାଁ। ମନମୁଣ୍ଡା ଥାନାରୁ କଣ୍ଟାମାଳ ଯାଇଥିବା ରାଜ୍ୟ ରାଜପଥର ଠିକ୍ କଡ଼ରେ ରହିଥିବା ଗାଁଟିରେ ଲୋକ ନାହାନ୍ତି। ପୁରା ଗାଁ ଖାଁ ଖାଁ। ସବୁ ଘରର କବାଟ ଓ ଝରକା ମାଟି ପୋତା ହୋଇଛି, ଅଥଚ ବିଦ୍ୟୁତ୍ ସଂଯୋଗ ରହିଛି। ସାରା ଗାଁର ଏଭଳି ସ୍ଥିତି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠୁ ଅଧିକ ବିସ୍ମିତ କରୁଛି ଏହାର କାରଣ। ଗାଁରେ କୁଆଡ଼େ ଦୁଷ୍ଟ ଆତ୍ମା ରହିଛି, ଗୁଣିଗାରେଡ଼ି କରାଯାଉଛି, ଯାହାର ପ୍ରଭାବରେ ଗାଁରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏଭଳି ଅଭିଯୋଗ ସହ ଜୀବନ ଭୟରେ ଗାଁ ଲୋକେ ପିଲା ଛୁଆଙ୍କୁ ଧରି ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଗାଁକୁ ଫେରିବାକୁ ବି କେହି ଚାହୁଁନାହାନ୍ତି।
ନା, ଭୂତ ଫୂତ ଟିକେ ଦେଖାଦେଲା ଯେ ଆମକୁ, ହେଥିର୍ ଲାଗି ଆମେ ସେନୁ ଖସରିକିରି ଏଇଟା ଅଛୁଁ। ଆମେ ସୋନପୁର ଫାଲେ 2 ବର୍ଷ ରହିଗନୁ, ଫେର୍ ଏଇଟା ଆସିକିରି ଏଇଟା ନୂଆ ଜାଗା ଟିକେ ରହିଛୁ। କଲେକ୍ଟର ବି ଆଗରୁ କହିଥିଲେ ବି ଯେ ସେଟା ଆସିକିରି ଏଇଟା ଅଛୁଁ ଆମେ। ଇହାଦେ କେଡ଼େ ସୁନ୍ଦର ଅଛୁଁ। ଆର୍ ସବୁବେଲେ ତ ପିଲା ଛୁଆ ପାଞ୍ଚଟା ମଲେ ହେନେ ଯେତେବେଲେ ଆମେ ଏଇଟା କାଣା ଦୁସରା କାଣା ଯେ ଆମେ ସେନେ ହନ୍ତା କର୍ମୁ ଗାଁ? ଆମେ ସେଥି ଯୋଗୁଁ ଖସିକିରି ଛୁଆ ପିଲା ବଞ୍ଚାବାର୍ ଲାଗି ଇଆଡ଼େ ଖସରିକିରି ଅଛୁଁ।
ଶୁଣିଲେ ତ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତନ୍ତ୍ରମନ୍ତ୍ର ପାଇଁ ଘରର ଛୁଆ ଭେଣ୍ଡିଆଙ୍କ ଜୀବନ ଯାଇଛି। କୁଲପଡ଼ା ଗାଁରେ ଗତ 2 ବର୍ଷ ହେଲା ଏହିଭଳି ଆତଙ୍କ ଖେଳାଇଛି ଅନ୍ଧବିଶ୍ୱାସ। 18 ଘର ଜନଶୂନ୍ୟ। କିଏ ଜୀବନ ବଞ୍ଚାଇବା ଆଶାରେ ଦୂରକୁ ଚାଲିଯାଇଛି ତ ଆଉ କିଏ ପକ୍କା ଘର ଛାଡ଼ି ଗାଁ ନିକଟ ପଡ଼ିଆରେ ଝୁପୁଡ଼ି କରି ରହୁଛନ୍ତି। ଏଭଳି ସ୍ଥିତିରେ ଦାରିଦ୍ର୍ୟ ସେମାନଙ୍କ ଜୀବନକୁ ଦୁର୍ବିସହ କରିଛି। ଏଭଳି ଚିନ୍ତାଜନକ ସ୍ଥିତି ବେଳେ ଜିଲ୍ଲାପାଳ ଦେଇଛନ୍ତି ଆଶ୍ୱାସନାର ପ୍ରତିଶ୍ରୁତି।
ନାଇଁ, ଆମେ ସବୁ ଲୋକକୁ ପାଖକୁ ଯାଇ ତାଙ୍କୁ ବୁଝେଇବା, ତାଙ୍କୁ କେଉଁଟା ସାଇଣ୍ଟିଫିକାଲି ତାଙ୍କୁ ବୁଝିବାକୁ ଚେଷ୍ଟା କରିବା। ଆମେ ଟିମ୍ ଯେଉଁମାନେ ଟିକେ ତା ବିଷୟରେ ଜାଣିଥିବେ, ସେଇଭଳିଆ ଆମ ଅଫିସରମାନଙ୍କୁ ନେଇକି, ଏନଜିଓ ମାନଙ୍କୁ ନେଇକି ସେ ଗାଁ ଲୋକଙ୍କୁ ବୁଝେଇବା। ଏଇଟା ଅନ୍ଧବିଶ୍ୱାସ, ଏଇଟାକୁ ବିଶ୍ୱାସ କରନ୍ତୁନି, ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ। ତାଙ୍କୁ ଗୋଟେ ସଚେତନ ଟିକେ କରିବାକୁ ପଡ଼ିବ। ଆଉ ପୁଣି ଫେରି ଆସିବେ। ତାଙ୍କୁ ଲୋକଙ୍କୁ ବୁଝେଇଲେ ପୁଣି ଫେରି ଆସିବେ ଲୋକ। ଗୋଟେ କିଏ ଗୋଟେ ମାନେ ଆମର ଯେଉଁ ଅଛନ୍ତି କୁଆକ ମାନେ, ଗାଁରେ ଗୁଣିଆ ମାନେ ଅଛନ୍ତି, ବିଭିନ୍ନ କଥା କହିକି ଲୋକଙ୍କୁ ଡରେଇ ଦିଅନ୍ତି, ଏଇଟା ହେବ, ସେଟା ହେବ, ସେଟା ହେବ କହିକି। ତ ତାଙ୍କୁ ଆମେ ଟିକେ ସଚେତନ କରିବାକୁ ପଡ଼ିବ। ମାନେ ବିଜ୍ଞାନଟାକୁ ତାଙ୍କ ପାଖରେ ଟିକେ ସରଳ ଭାଷାରେ ବୁଝେଇବାକୁ ପଡ଼ିବ, ସୋ that ସେମାନେ ବୁଝିବେ, ପୁଣି ଗାଁକୁ।
ଆଜିର ବିଜ୍ଞାନ ଯୁଗରେ ବି ଲୋକଙ୍କ ମନରେ ଭରି ରହିଛି ଅନ୍ଧବିଶ୍ୱାସ। ତେବେ କେବେ ଏ ଅନ୍ଧବିଶ୍ୱାସରୁ ଦୂରେଇ ରହିବେ ଲୋକେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।